ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆରେ ମୁଇଁ ତ ଭାବ ରସିଆ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ତ ଲୋକ କଳା ସଂସ୍କୃତି ଆଉ ଯେନ୍ ପଶ୍ଚିମ ଓଡ଼ିଶାର କଳା ଅଛି, ସେ ଭିତରେ ହେଉଛି କୀର୍ତ୍ତନ ଅନ୍ୟତମ। ଆଉ କୀର୍ତ୍ତନକେ ଶିଖାବା ଲାଗି ହେଲେ ଗୋଟେ ଗୁରୁ ଦରକାର ପଡ଼୍ସି। ଆଉ ସେ ଭଳିଆ ଗୁରୁ ଠାନକେ ଆସିକିନା ଆମେ ପହଞ୍ଚି ଯାଇଛୁ। ଆମର ଗହଣେ ଅଛନ୍ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ଗୁରୁ ଶ୍ରୀମାନ ସଞ୍ଜୟ ସାହୁ ଆଜ୍ଞା। ଆଜ୍ଞାକେ ଆମ ଚ୍ୟାନେଲ୍କେ ସ୍ୱାଗତ ଆଜ୍ଞା। ଆଉ ସଞ୍ଜୟ ସାହୁ ଆଜ୍ଞା ପାଖେ ଯେହେତୁ ଆସିଛୁ, ଆଜି ଆମେ ତାଙ୍କର ଜୀବନୀ ବିଷୟରେ ବିସ୍ତୃତ ଭାବେ ବୁଝମା। ତାର ସାଙ୍ଗେ ସାଙ୍ଗେ ତାଙ୍କର ଯେକୌଣସି ଗୀତ ଅଛି, ସେ ବିଷୟରେ ବି ଶୁଣବାକେ ମିଲବା ଆପଣମାନକେ। ଆଉ ସଞ୍ଜୟ ସାହୁ ଆଜ୍ଞା କେନ୍ କେନ୍ ପାର୍ଟିକେ ଶିଖୁଛନ୍ ଆଉ ନୂଆ ନୂଆ ଗୀତ କେନ୍ କେନ୍ଟା ଆସବାକେ ଅଛି ଆଜ୍ଞାଙ୍କ ତରଫରୁ ନୂଆ ନୂଆ ଗାନା ମାନେ, ସେ ବିଷୟରେ ତ ମୁଇଁ ଆଜ୍ଞାକେ ଅନୁରୋଧ କରିବି ଯେ ଆଜ୍ଞାଙ୍କର ନାଁ କାଣା, ଗାଁ କାଣା, ତାର ଡିଟେଲଟେ କହିବେ ଆଜ୍ଞା।
ନମସ୍କାର, ମୋର ନାଁ ସଞ୍ଜୟ ସାହୁ, ଗାଁ ଟୁର୍ଚି, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଉ ଯେହେତୁ ଆପଣ କୀର୍ତ୍ତନକେ ଆସିଛନ୍, ତ କୀର୍ତ୍ତନ ଆକ୍ଚୁଆଲି ଆପଣଙ୍କର ଯେନ୍ ଗୋଟେ ଲୋକ ଥିସି, ଯେନ୍ ପ୍ରେରଣା ଥିସି, ତ କେନ୍ ବୟସରୁ ଆପଣ ଏଇ କୀର୍ତ୍ତନକେ ମାଧ୍ୟମଟା କଲେ ଆଜ୍ଞା?
ବହୁତ ବଢ଼ିଆ ପ୍ରଶ୍ନ। ମୋତେ ଯେତେବେଳେ 12 ବର୍ଷ ହେଉଥିଲା, ସେତେବେଳୁ ଏକା ଏଇ କଳା ଲାଇନ୍କେ ମୁଇଁ ଢୁକି ଯାଇଛେ।
ଆଜ୍ଞା। ଆଜ୍ଞା।
ସେତେବେଳୁ ଆରମ୍ଭ କରବାରେ ନାଟ, ଆମର୍ ଗାଁରେ ନାଟଟେ ହେଉଥିଲା ତେଣ୍ଡିପାଲିରେ।
ଆଜ୍ଞା। ଆଜ୍ଞା।
ଆରୁ ମୁଇଁ ତ ପ୍ରତ୍ୟେକ ଚ୍ୟାନେଲ୍ରେ କହିଛେଁ ଯେ ମୋର୍ ଗାଁ ଜନ୍ମସ୍ଥାନ ତେଣ୍ଡିପାଲି, ବାସସ୍ଥାନଟା ଟୁର୍ଚି
ଆଜ୍ଞା। ଆଜ୍ଞା।
ବୋଲିକରି।
ଆଜ୍ଞା।
ଆଉ ସମସ୍ତେ ଜାଣି ବି ଥିବେ, ନାଇଁ ଜାଣିବା ବୋଲେ ବି ଜାଣିବେ।
ଆଜ୍ଞା।
ଆଉ ମୁଇଁ 12 ବର୍ଷରୁ ଆମର୍ ଗାଁରେ ନାଟରେ ଯୋଗ ଦେଇଥିଲି।
ଆଜ୍ଞା।
ଆଉ ସେନେ କରି ପ୍ରଭୁଙ୍କର ଗୋଟେ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଆଉ ସମସ୍ତଙ୍କର ଆଶୀର୍ବାଦରୁ ମୁଇଁ ଆଜି କୀର୍ତ୍ତନ ଦୁନିଆରେ ଆସିଯାଇଛେଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ହେ 12 ବର୍ଷ ନୁ ଏକା ମୁଇଁ ଆରମ୍ଭ କରିଥିଲି।
ଆଜ୍ଞା। ଆଜ୍ଞା।
ମୋତେ ଯେତେବେଳେ 15 ବର୍ଷ ହେଲା, ସେଠାନୁ କରି ମୁଇଁ କୀର୍ତ୍ତନକୁ ଆପଣା ନେଇଥିଲି।
ଆଜ୍ଞା।
ସେନୁ କରି ମୁଇଁ ଶିଖେଇ ବି ଥିଲି ଆର୍ ଶିଖି ବି ଥିଲି।
ଆଜ୍ଞା।
ହଁ, ପହେଲା ମୋର ପାର୍ଟି ଥିଲା କଳାହାଣ୍ଡିରେ ଏକା ଗୁଛାପଡ଼ା ବୋଲି ଗାଁଟେ ଅଛି, ସେ ପାଖେ ପହେଲା ପାର୍ଟି ମୋର ଥିଲା।
ଆଜ୍ଞା। ଆଜ୍ଞା।
ତାପରେ ପରେ ହେଇଗଲା ଆରମ୍ଭ।
ଆଜ୍ଞା। ଦୁନିଆରେ ଦର୍ଶକ ବନ୍ଧୁ ଯେନ୍ତା କୀର୍ତ୍ତନକେ ଭଲ ପାଏସନ୍, ନାଟକେ ଭଲ ପାଏସନ୍, ଅନେକ ଜିନିଷକେ ଅନେକ ଲୋକ ଭଲ ପାଏସନ୍, କିନ୍ତୁ ଆପଣ ହରିନାମ ରସଟା କହିଲେ ଏକା କେନ୍ତା ନିଜକେ ଭଲ ଲାଗ୍ବା ଆପଣ କି କେନ୍ ପ୍ରକାରରେ? ଆକ୍ଚୁଆଲି ହରିନାମ ଏଇଟା ଗୋଟେ କରବାଟା ବହୁତ ବଡ଼ କଥା ଏ ଲୋକର୍ ଲାଗି, ହରି ମନ୍ତ୍ର କହବାଟା। ଆରୁ ଏଇ ମନ୍ତ୍ର ଏନ୍ତା ଛୋଟିଆ ମୋଟିଆ ଲୋକ ମୋର୍ ପାସେ ନେଇ କହିପାରେ ଆଜ୍ଞା। ତ ଏଇ ହରିନାମ କହୁଛନ୍, ତ ଆମର ଏରିଆ ଯେନ୍ ପ୍ରଚାର ପ୍ରସାର କରୁଛନ୍, ତ କେନ୍ କେନ୍ ପାର୍ଟିକେ ନେଇକିନା କରୁଛନ୍ ଆରୁ ଏବେ ଫେର୍ ରିସେଣ୍ଟଲି କେନ୍ କେନ୍ ନୂଆ ନୂଆ ପାର୍ଟି ମାନେ ବି ଆସିଛନ୍?
ମୁଇଁ ତ ବର୍ଷ ମୋର୍ ପାଖେ ସମୟ ଟିକେ କମ୍ ପାଏସି।
ଆଜ୍ଞା।
କାଁ ହେଲା ଯେ ବୋଲେ ପାରାୟଣ ବି ଟିକେ କର୍ସି, ଆଉ ଅନେକ ପ୍ରୋଗ୍ରାମ୍ ପାତି ଆଏସି ବର୍ଷକୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଟାଇମ୍ ଟିକେ ହେନ୍ତା କମ୍ ହେଇଯାଏସି ବେଲେ ଶିଖେଇ ନି ପାରେ ପାର୍ଟି ମାନେ।
ଆଜ୍ଞା।
ଏଇ ବର୍ଷ ପହେଲା କରି ଆମର ନୂଆପଡ଼ା ଜିଲ୍ଲା ବାଞ୍ଜିବାହାଲ ଗାଁ, ଆପଣଙ୍କର ତରବୋଡ଼ ପାଖେ ରହୁଛି, ସେ ଗାଁକୁ ଏଇଟା 2 ବର୍ଷ ହେଲା ପରେ ଯେ ମୁଇଁ ଆସିକରି 2 ବର୍ଷ କଣ୍ଟାକ୍ଟ କରିଥିଲେ ସେ ବାବୁମାନେ।
ଆଜ୍ଞା। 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 ଆଜ୍ଞା।
ତାପରେ ଏଇ ଗାଁକୁ ଆସିକରି ମୁଇଁ ଶିଖେଇ ପାରିଛେଁ ଆଜି। ଆଉ 2 ବର୍ଷ ପରେ ଯେ ଆସିପାରିଛେଁ ଏଇ ଗାଁ, ଏଇ ବର୍ଷଟା ଫାର୍ଷ୍ଟ ଟାଇମ୍।
ଆଜ୍ଞା।
ଏ ବର୍ଷ ପହଲା ପାର୍ଟି ହେଲା ଏଇଟା ବାଞ୍ଜିବାହାଲ, ଆପଣଙ୍କର ତରବୋଡ଼ ପାଖେ ରହୁଛି।
ଆଜ୍ଞା। ନିହାତି ଭାବେ ଆମେ ଯେନ୍ ବାଞ୍ଜିବାହାଲ କହୁଥିଲେ ଆମର ଗାଁ ପାଖରଟେ, ସେଟା ଆମେ ଆମର ସ୍କ୍ରିନ୍ରେ ବି ନମ୍ବରଟା ବି ଦେଇଦେମୁ କି କମ୍ୟୁନିଟିରେ ବି ଦେଇଦେମୁ, ତ ନିଶ୍ଚୟ କଣ୍ଟାକ୍ଟ ଯୋଗାଯୋଗ କରିବେ। ଆଉ ଯେହେତୁ ଆପଣଙ୍କ ଠାନକେ ଆସିଛୁଁ, ଆପଣଙ୍କ ଯେନ୍ ଭାଇରାଲ୍ ସଙ୍ଗଟା ଭାବ ରସିଆ, ସେ ଗୀତଟା ଟିକେ ଶୁଣବେ ଆମର ବି ଆଶା, ଆଉ ଦର୍ଶକ ବନ୍ଧୁକୁ ବି ଶୁଣବା ଲାଗି ଭଲ ଲାଗ୍ବା ଆଜ୍ଞା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ।
ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆରେ ମୁଇଁ ତ ଭାବ ରସିଆ ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ, ଭାବେ ବାନ୍ଧିଥିଲା ମତେ ମା, ଭାବେ ବାନ୍ଧିଥିଲା ମତେ। କିଏ ବାନ୍ଧିଥିଲା? ଯଶୋଦା ମା ଗୋ ମୋର୍ ଗେହ୍ଲେଇ ମା, ଗେହ୍ଲେଇ ମା ଗୋ ମୋର୍ ଯଶୋଦା ମା। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ବହୁତ ସୁନ୍ଦର ଆଜ୍ଞା, ଆପଣଙ୍କର ଗୀତ ଶୁଣିଲେ ଆକ୍ଚୁଆଲି ସକାଳ ଧର୍ମ ଗୋଟେ ଯଦି ଶୁଣୁଛେ ବୋଲେ ମନେ କରନ୍ ଗୋଟେ ବିଷୟ ଯଦି ପୁରା ନିଜର ଅପଣେ ନେବା ଯେନିକି ମୁଇଁ ବି ବୋଲେ ଏଇଭଳିଆ ରାସ୍ତାକେ ଚାଲମି ବୋଲେ ନିଜକେ ବି ଫିଲ୍ ହେବା ଏ ଗାନା ଶୁଣିଲେ। ଆଉ ଯେହେତୁ କୀର୍ତ୍ତନ ଆପଣ ଯେହେତୁ କରୁଛନ୍, ତ ମୁଇଁ ଦେଖ୍ସି ସମସ୍ତେ ନିକେ କେନେ ସମ୍ବଲପୁରୀ କଲା କେନେ ଯେନ୍ ଯେନ୍ ପ୍ରକାର କୀର୍ତ୍ତନ ଚାଲିছে ଆଜିକାଲି ଦିନରେ, କିନ୍ତୁ ଆପଣଙ୍କର କୀର୍ତ୍ତନ ମୁଇଁ ଗୋଟେ ୟୁନିକ୍ନେସ୍ ଦେଖ୍ସି ଯେ ନିକେ ଆପଣଙ୍କର ଗୋଟେ ଥିମ୍ ହେସି, ଗୋଟେ କ୍ୟାରେକ୍ଟର ହେସି।
ହଁ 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 ହଁ।
ତ ଇଟା କେନ୍ ଭଳିଆ ପ୍ଲାନିଂଟା ଆପଣଙ୍କର ଆସିଲା ଏଇଟା?
ଦେଖୁନ୍, ସବୁବେଲେ ସମ୍ବଲପୁରୀ, ସବୁବେଲେ ହିନ୍ଦୀ, ସବୁବେଲେ ଭଜନ ଗାଇଲେ ଲୋକଙ୍କୁ ଭଲ୍ ନାଇଁ ଲାଗେ।
ଆଜ୍ଞା
ଯେତେ ଦର୍ଶକ ମାନେ ଥିସନ୍, କେନ୍ ଟାଇମ୍ରେ କେନ୍ଟା ଦରକାର ଅଛି।
ଆଜ୍ଞା ଆଜ୍ଞା
ସକାଳ ପାଖ ଯଦି ସମ୍ବଲପୁରୀ ଗାଇବେ ବୋଲେ ଲୋକ୍ ବେଲେମ୍ ହେଇଯିବେ, କିଏ ପସନ୍ଦ ନାଇଁ କରନ୍।
ଆଜ୍ଞା ଆଜ୍ଞା ଆଜ୍ଞା
ବେଲାକେ ଯଦି ହେ ଭଜନ ଗାଇତେ ନାଇଁ ବୋଲେ କିଏ ନି ଦେଖନ୍, ପଲାବେ ସବୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଭଳିଆ ସ୍ଥିତି କିନି ଯେତେବେଲେ ଯେନ୍ଟା ମାଗୁଛେ ସେତେବେଲେ ସେଟାକେ ଦେବାକେ ଲାଗ୍ସି।
ଆଜ୍ଞା ଆଜ୍ଞା
ଆର୍ ଦର୍ଶକମାନଙ୍କୁ ରଖିନି ପାରିଲେ ମଜା ବି ନି ଲାଗେ।
ଆଜ୍ଞା ହୁଁ ହୁଁ ହୁଁ
ଆର୍ ଆପଣ ଆମେ ବି ସମ୍ବଲପୁରୀ ଗାଉଛୁଁ, ସମ୍ବଲପୁରୀ ଗାଇଲେ ଯେ ଲୋକ୍ ରହେସନ୍ ହେନ୍ତା ନିସେ।
ଆଜ୍ଞା
ଆଉ ସମ୍ବଲପୁରୀ କାଁ ଥିଲେ ରହେସନ୍, ୟଙ୍ଗଷ୍ଟାର୍ ମାନେ ଯେନ୍ ଥିସନ୍ ତାଙ୍କୁ ମନୋରଞ୍ଜିତ କରବାର୍ ଲାଗି ଆମେ ସମ୍ବଲପୁରୀ ଟିକେ ଗାଇବାକେ ପଡ଼୍ସି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଯେତେ ଓଲ୍ଡ ମେଜ୍ ଥିବେ ତାଙ୍କର୍ ଲାଗି ଆମେ ଭଜନ କିମ୍ବା ଓଡ଼ିଶୀ ଛାନ୍ଦ ଯେନ୍ଟା ଯାହାକୁ ଭଲ୍ ଲାଗୁଛେ ଫରମାଇଶ ବି କରୁଛନ୍ ସବୁ ଆଜ୍ଞାମାନେ, ଭାଇମାନେ ବି କରସନ୍।
ହୁଁ ହୁଁ ଆଜ୍ଞା ହୁଁ
ଆଉ ଏନ୍ତା ବି ଅଛନ୍ ଲେଡ଼ିଜ୍ ମାନେ ବି କରସନ୍ ଯେ ପେଥେଟିକ୍ ଗୋଟେ ହଉ।
ଆଜ୍ଞା
ମୁଇଁ ଗୋଟେ ମଥୁରା ମଙ୍ଗଳଟେ କୃଷ୍ଣ ଜନ୍ମର ବହରେଇଥିଲି, ଆଉ ସେ ସ୍ୱରରେ ଗୋଟେ ଗୀତ ଥିଲା ପେଥେଟିକ୍ର, ମା ଯଶୋଦା ବୁଝଉଥିଲେ କୃଷ୍ଣଙ୍କୁ, ସେ ଗୋଟେ ପେଥେଟିକ୍ ସଙ୍ଗର ମାନେ ସ୍ୱରଟା ଦେଇଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ନାମ ଧରବାର୍ ଲାଗି ବି ବହୁତ ମା' ମାନେ ଫରମାଇଶ କରସନ୍ ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ସେ ନାମକେ ପହଲା ଫରମାଇଶ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆରୁ ଆମର ଯେଉଁ କାଲିଜାଇରଟା,
ଆଜ୍ଞା ଆଜ୍ଞା ହଁ, ହଠାତ୍
ହୁଁ।
ହଁ, ଇ ଭଳିଆ ଜିନିଷ୍ ମାନେ ଯାର୍ ଯେନ୍ତା ଅଛେ ସେଟା ଚଲେଇ ନେଇଛେ ଆଜ୍ଞା।
ଫେମସ୍ ଚାଲିଛି ଆପଣଙ୍କର। ଆଜ୍ଞା ଆଜ୍ଞା ନିଶ୍ଚିତ ଭାବେ। ଲେକିନ୍ ଯେନ୍ ଗାନା ତ କହୁଛନ୍ ଠିକ୍ କଥା, ଲେକିନ୍ ଆପଣଙ୍କର ଯେନ୍ ଗୋଟେ ଫର୍ମେସନ୍ ଗୋଟେ ଷ୍ଟେପ୍ ଦିଆହେସି, ଯେନ୍ତା ମନେକର ଆପଣଙ୍କର ଯେନ୍ ସୀତା ଚୋରି ହେଲା ତ ସୀତା ଆଗେ ଚୋରାଲା ବୋଲେ ଯେନ୍ ଷ୍ଟେପ୍ ମାନେ ଦିଆହେସି, ତ ହେନ୍ତା କେନ୍ଟା ନି କରନ୍ କେନ୍ ପାର୍ଟି ହେଲା କି ଯେନ୍ ବି ମନେ କରନ୍ ସୀତା ଚୋରି ହେଲା, ସୀତା ଯେନ୍ତା ଯେନ୍ ଆପଣଙ୍କର ଗରୁଡ଼ ପକ୍ଷୀ ବଜୁଛେ, ରାବଣ ଭିକ୍ଷା ମାଗୁଛେ,
ହଁ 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 ହଁ, ସିନ୍ଟା, ହଁ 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 ହଁ, ଆକ୍ଟିଂଟା, ହଁ,
ଆକ୍ଟିଂ।
ଆକ୍ଟିଂଟା କେନ୍ ବି ନି କରନ୍ ନି କରନ୍ ମୁଇଁ ପାଶେ ଦେଖାନ୍ତୁ ବାକି।
ନି କରବା। ହଁ, ଏବେ ମୁଇଁ ତ ଗର୍ବ ନାଇଁ କରେ ଯେ ମୋରଟା ଦେଖିକିରି କରୁଛନ୍ ହେନ୍ତା ନିସେ, କିନ୍ତୁ ଯଦି ଦେଖ୍ମା ଆପଣମାନେ ବି ଦେଖିଥିବେ, ଅନେକ ଲୋକ ବି ଦେଖିବେ, ଦର୍ଶକମାନେ, ଗୁରୁମାନେ ବି ମୋର ଆଉ ସିନିୟର ମାନେ ବି ଅଛନ୍, ହେନ୍ତା କିଛି ନିସେ।
ଆଜ୍ଞା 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 ଆଜ୍ଞା
ମୁଇଁ ଯେତେବେଲେ ସୀତା ଚୋରି ମୁଇଁ ତ କରିଛେଁ ବୋଲେ ନି କହେଁ, ଇଟା ବି ଆଉ ଅନ୍ୟ ଜଣେ ସ୍ୱରେ, ମୋର୍ ନାଇଁ, ଇଟା ବେଶୀ କ୍ୟାସେଟ୍ର ବାହାରିଥିଲା ବୋଲେ ଆମେ ଶୁନିକରି କରିଛୁଁ।
ଆଜ୍ଞା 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 ହୁଁ ହୁଁ ଆଜ୍ଞା
ସେ ସ୍ୱରକେ ଆମେ ଯେତେବେଲେ ଫଲୋ କରିକିରି ମୁଇଁ ବହରେଇଛେଁ ବେଲେ ସେଟାକୁ ଦେଖିକିରି ଏବେ ସମସ୍ତେ କରି ବସୁଛନ୍।
ହୁଁ ଆଜ୍ଞା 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 ନିଶ୍ଚିତ ଭାବେ।
ହଁ
ଆକ୍ଚୁଆଲି ଦେଖନ୍, ଆମର ଏରିଆତେ ଆପଣଙ୍କର ଇନ୍ସପିରେସନ୍ ନେଇକିନା ବହୁତ ଲୋକ କୀର୍ତ୍ତନ ବି କରସନ୍, ମୁଇଁ ଯେନ୍ ଶୁଣବାକେ ପାଇସି। ତ ଆପଣ ସାଙ୍ଗେ ତ ବହୁତ କିଛି କଥାବାର୍ତ୍ତା ହେମା, କିନ୍ତୁ ଆପଣଙ୍କ ଯେନ୍ ପରିବାର ଅଛି, ପରିବାରରେ କିଏ କିଏ ଅଛନ୍, ଆପଣ କେନ୍ କେନ୍ ଅଛନ୍, ସେ ବିଷୟରେ ଟିକେ ରିପୋର୍ଟ ଟିକେ।
ହଁ, ଦେଖୁନ୍, ମୋର୍ ପରିବାରରେ ଆମର ଦୁଇଟା ପରିବାର ମୋର୍ ଅଛନ୍, ଗୋଟେ ଆମର ତେଣ୍ଡିପାଲି ଗାଁରେ ଅଛନ୍, ଗୋଟେ ମୋର୍ ଟୁର୍ଚିରେ ଅଛନ୍।
ଆଜ୍ଞା ଆଜ୍ଞା
ତେଣ୍ଡିପାଲିରେ ଯେନ୍ତା ଅଛନ୍ ମୋର ଭାଇ, ମା ବାପା ତ ନାଇଁ, ମୋର ସାବତ ମାଟେ ଅଛନ୍, ମୋର ଭାଇ ଯୁଡ଼େ ଅଛନ୍, ମୋର୍ ପରିବାରଟା ଅଛନ୍ ସେଠି।
ଆଜ୍ଞା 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 ଆଜ୍ଞା
ଆଉ ଟୁର୍ଚିରେ ଯେନ୍ଟା ଅଛୁ ଆମେ, ମୋର୍ ମିସେସ୍ ଅଛନ୍, ମୋର୍ ଶାଶୁ ମା' ଅଛନ୍, ମୋର୍ ଶ୍ୱଶୁର ଖରାପ ହେଇଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଇଁ ଯାହାକୁ ମ୍ୟାରେଜ୍ ହେଇଛି ସେ ଜଣେ ଲୋକ୍, ହଁ, ସେ ତାଙ୍କର ଘରେ ଆଉ ନାଇଁ, ମୋର୍ ମିସେସ୍ଟା ଜଣେ, ମୋର୍ ଯୁଡ଼େ ପୁଅ, ଆମେ 5 ଜଣ ଫ୍ୟାମିଲିରେ ରହିସୁଁ ଆମର।
ଆଜ୍ଞା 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 ନିହାତି ଭାବେ। ଆଉ ଗୋଟେ ଯେନ୍ କାଲିଜାଇ ସ୍ୱରଟା ଆପଣ ବି କହୁଥିଲେ, ସେ ସ୍ୱର ଗୀତ ଗୋଟେ ବି ହେତା ହେଲେ ବଢ଼ିଆ ଲାଗତା। ଆଜ୍ଞା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ଏଇଭଳିଆ ଚାଲୁଛି ଆଉ।
ବହୁତ ସୁନ୍ଦର ଆଜ୍ଞା। ଆକ୍ଚୁଆଲି ଏଇ ଗାନା ଆକ୍ଚୁଆଲି ଯେନ୍ ଝିଅ ଯେନ୍ ତାକେ ବଟଉଛନ୍, ତାର ଉପରେ ନେଇକିନା ଏଇ ଗୀତଟା ଅଛେ ପୁରା କାଲିଜାଇର।
ହଁ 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 ହଁ, ନେଇକରି ଅଛେ। ହୁଁ ହୁଁ
ଆଉ ଦର୍ଶକ ବନ୍ଧୁ, ଆକ୍ଚୁଆଲି କୀର୍ତ୍ତନ ବି ଯେନ୍ ଇଟା ଦେଖୁଛନ୍, ବହୁତ ତାଙ୍କେ ବି ଦିଲକେ ଆକର୍ଷଣଟା କର୍ସି ଗୀତ।
ହୁଁ।
ତ ଗୀତ ବି ବହୁତ ସୁନ୍ଦର ଲାଗଲା। ଯେହେତୁ ଆପଣ ବି କୀର୍ତ୍ତନ କରୁଛନ୍, ତ ଆପଣ ବି ଜଣେ ଗୁରୁକେ କୀର୍ତ୍ତନ ଶିଖାବାର୍ ଲାଗି କିଛି ଆପଣ ବି ଶିଖିଥିବେ କାରଣ, ତ ସେ ଭଳିଆ ଆପଣଙ୍କର ଗୁରୁ କେନ୍ ଅଣ୍ଟା ଆଜ୍ଞା?
ଆଜ୍ଞା। ଆଜ୍ଞା। ହଁ, ଇ ଜାଗାଟା ବହୁତ ଜାଗାରେ ମୋତେ କହେସନ୍ ଏ ପ୍ରଶ୍ନଟା।
ଆଜ୍ଞା।
ଗୁରୁ ତ ବଏଲେ ମୋର୍ ବଡ଼ ବାପାଟେ ଥିଲେ ତେଣ୍ଡିପାଲିରେ।
ଆଜ୍ଞା। ଆଜ୍ଞା।
ସେ ବାପା ମୋର୍ ଗୁରୁ ଏ।
ଆଜ୍ଞା।
ମୁଇଁ କାହାରିନୁ ତ ଗୁରୁ ନେଇ କରି,
ଆଜ୍ଞା।
ସ୍ୱୟଂ ବିଷ୍ଣୁ ତ ସେ ଶଙ୍କର ଗୁରୁ ଏ।
ଆଜ୍ଞା। ଆଜ୍ଞା। ହୁଁ।
ଗୁରୁ ତ ଗୁରୁର ଆବଶ୍ୟକ ପଡ଼୍ସି ସମସ୍ତଙ୍କୁ, କିନ୍ତୁ ସେ ଏକା ଗୁରୁ ଏ।
ଆଜ୍ଞା। ଆଜ୍ଞା।
କିନ୍ତୁ ମୁଇଁ ଗୁରୁ ବେଲେ ନି କରି ଆଜ୍ଞା। ଗୁରୁ ମୋର୍ ବଡ଼ ବାପାଟେ ଥିଲେ, ସେ ତାଙ୍କର୍ନୁ ମୋତେ ଶିଖଉଥିଲେ ବାଦ୍ୟ ମୋର୍ ବଡ଼ ବାପାଟା।
ଆଜ୍ଞା। ଆଜ୍ଞା।
ଆଉ ସେ ତାଙ୍କଠୁ ମୁଇଁ ବହୁତ କାନ୍ଦି କାନ୍ଦିକି ବି ଶିଖିଛେଁ। ନେଇ ଜାଣିଲେ ପିଟୁଥିଲେ ମୋତେ।
ହଁ ହଁ। ଆଜ୍ଞା।
ସେତେବେଲେ ମୁଇଁ ଏନ୍ତା ଏନ୍ତା ବଜାବାକୁ ଗଲେ ପିଟିଥାନ୍ ବାଡ଼ିରେ।
ଆଜ୍ଞା।
ସେତେବେଲେ ମୁଇଁ ମୋର୍ ବଡ଼ ବାପାକୁ ଗୁରୁ ମାନିକରି ଥିଲି। ମୋର୍ ବଡ଼ ବାପା ନାହିଁ ଏବେ, ଥିଲେ ସେ ବି ବହୁତ ଗର୍ବ କରତେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ କାଁ କର୍ମା, ଭାଗ୍ୟର ବିଡ଼ମ୍ବନା, ବାପା ବି ନାହିଁ, ବଡ଼ ବାପା ବି ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସେ ତାଙ୍କଠୁ ମୁଇଁ ସବୁକିଛି ଯାହା ଶିଖିବାର୍ ଥିଲା ତାଙ୍କଠୁ ମୁଇଁ ପାରିଛେଁ।
ଯାହା ଶିଖବାଟା ଆଜ୍ଞା। ଆଜ୍ଞା।
ଆଉ ତାପରେ ଦେଖି ଦେଖି ସବୁ ତ ଏବେ ନେଟୱାର୍କ ଯୁଗ, ନେଟ୍ ଯୁଗ ସବୁ ଜିନିଷ୍ ୟୁଟ୍ୟୁବ୍ରେ ହେଇଯାଉଛି, ଫେସବୁକ୍ରେ ହେଇଯାଉଛି, ଦେଖିକରି ବି ଜଣେ ଲୋକ ଶିଖି ଯାଉଛେ।
ଆଜ୍ଞା। ହଁ ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ଏନ୍ତା ନାଇଁ କେଁ?
ଆଜ୍ଞା।
ସେନ୍ତା ଚାଲିছে ଆଜ୍ଞା। ଶିଖିଛେଁ ହେନୁ ଆଉ ବଡ଼ ବାପାନୁ ଶିଖିଛେଁ।
ଆଜ୍ଞା। ଆଜ୍ଞା। ଯେହେତୁ ଆପଣ ନିଜେ ନିଜର ବଡ଼ ବାପା ଗୋଟେ ଗୁରୁ ମାନିକିନା ଶିଖିଛନ୍, ତ ସେ ଆପଣଙ୍କର ଗୁରୁ ବି ଆର୍ ଆପଣଙ୍କର ଇନ୍ସପିରେସନ୍ ବି ସେ ବି।
ହଁ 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 ହଁ
ତ ଯେହେତୁ ଆପଣ କୀର୍ତ୍ତନ କରସନ୍, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଗୋଟେ ଯେନ୍ କର୍ମକ୍ଷେତ୍ର ଥିସି କି କାଣା ନି ଥିସି, ଆପଣଙ୍କର ସେ ଭଳିଆ କେନ୍ଟା ଆଜ୍ଞା?
ହଁ ହଁ। କେନ୍ଟା କରସନ୍ କାଣା?
ହଁ, ଚାଷ୍ ବାସ୍ କରସନ୍ କି?
ହଁ, ଚାଷ୍ ବାସ୍ ନାଇଁ, ମୋର୍ ତ ଯେନ୍ଟା ମୁଇଁ ରହୁଛେଁ ଟୁର୍ଚିରେ, ଆଉ ମୁଇଁ ତେଣ୍ଡିପାଲିରେ ଯେନ୍ଟା ଥିଲା ମୋର୍ ଭାଇମାନେ, ସେଟା ମୁଇଁ ଇଏ କିଛି ନେଇ କରି ଭାଇମାନେ ଅଛନ୍, ସମସ୍ତେ କରୁଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଟୁର୍ଚିରେ ଯେନ୍ଟା ଆମର ଦେଇଛନ୍ ମୋର୍ ମିସେସ୍କେ ଜଣେ ଲୋକ୍, ସେ ତ ମୋର୍ ଶ୍ୱଶୁର ଯେତେ ଥିଲା, ତାଙ୍କର୍ ସମ୍ପତ୍ତିଟା ଚାଲିଛେ, କମାକମି ଚାଲିଛେ ଆଜ୍ଞା।
ଜମିଟା ଆଜ୍ଞା। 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 ଆଜ୍ଞା।
ଚାଷ୍ ବି କର୍ସି ମୁଇଁ। ହଁ, ଚାଷ୍ କର୍ସି ବୋଇଲେ ହେନ୍ତା ଏବେ ଆର୍ ତ ଗାଡ଼ି ମଟର୍ରେ ନିଜେ ଆର୍ କର୍ବାକେ ନାଇଁ ପଡ଼ବାର୍ ନାଇଁ କିଛି।
ଆଜ୍ଞା। ଆଜ୍ଞା। ହଁ, ମେସିନ୍ରେ ଯେନ୍ଟା ଆଜିକାଲି ଯେନ୍।
ହଁ, ମେସିନ୍ରେ ଯେନ୍ଟା ଚାଲିଛେ, ଟ୍ରାକ୍ଟର୍ରେ ସବୁ ହଉଛେ।
ଆଜ୍ଞା।
ଆଉ ହେନ୍ତା ଲୋକ ବାକି ବି ଆମର୍ ଯେନ୍ କଦମପଡ଼ା ଟୁର୍ଚିର ଆମର୍ ସେ ମୋର୍ ଚାଲା ପିଲା, ସେ ଗାଁରେ ବି ଗୋଟେ ମୋର୍ ପାର୍ଟି ଅଛନ୍।
ଆଜ୍ଞା। ହଁ।
ମୋର୍ ମୁଇଁ ଯେନ ରହୁଛେଁ ସେ ନ ଗୋଟେ ପାର୍ଟି ଅଛନ୍ ମୋର୍।
ଓହୋ। ଆଜ୍ଞା।
ସେ ପିଲାମାନେ ବି ଯେତେବେଲେ ଅସୁବିଧା ହେସି, ପିଲାମାନେ ବହୁତ ମାନେ ସହଯୋଗ କରିନସନ୍।
ଆଜ୍ଞା।
ହଁ
ନାଇଁ, ଆକ୍ଚୁଆଲି ଆପଣଙ୍କର ଯେହେତୁ ଆପଣ ବି ଜଣେ ଗୁରୁ ହନ୍, ତ ଆପଣଙ୍କର ଯେନ୍ ମୋର ପାଖେ ତ ଗୁରୁ ଆପଣ ଯେତେ ଜାଗାରେ ଶିଖଉଛନ୍, ମାନ୍ୟତା ଯେତେ ପାଇଛନ୍ ଆପଣ, ତ କୀର୍ତ୍ତନ ସାଙ୍ଗେ ସାଙ୍ଗେ ଯେନ୍ ପାରାୟଣ କରୁଛନ୍, ସେ ପାରାୟଣରେ କେନ୍ତା ଆପଣଙ୍କର ମାହୋଲଟା ଏଇଟା?
ହଁ ହୁଁ ହଁ। ଦେଖୁନ୍ ଆଜ୍ଞା, ପାରାୟଣ ଆର୍ କୀର୍ତ୍ତନର ଦୁଇଟା ଅଛି। ପାରାୟଣ ବୋଲେ ଗୋଟେ ଗୀତ ଗାଇବାଟା, ପୁରାଣଟା ଯେନ୍ଟା ଅଷ୍ଟାଦଶ ପୁରାଣକୁ ଗାଇବାଟା, ସେଟା ହେଲା ପାରାୟଣ।
ହଁ, ପୁରାଣଟା ଯେନ୍ଟା। ଆଜ୍ଞା।
ଆଉ କୀର୍ତ୍ତନଟା ଗୋଟେ ଅନ୍ୟତମ।
ଆଜ୍ଞା।
ସଂକୀର୍ତ୍ତନର ମାହୋଲ ଅଲଗା, ପାରାୟଣର ମାହୋଲ ଅଲଗା।
ଆଜ୍ଞା।
ପାରାୟଣରେ ଆପଣଙ୍କର ଏ ସବୁ ଜାଗାରେ ନେଇ ବୁଝନ୍ ଆଜ୍ଞା।
ହଁ।
ଯେନ୍ମାନେ ବୁଝିଛନ୍ ବୁଝିଛନ୍, କେନ୍ ବାଟେ ବୁଝୁଛନ୍, ବଲାଙ୍ଗୀରର ଖଣି ବୁଝସନ୍ ଆପଣଙ୍କର ସୋନପୁର, ବୌଦ୍ଧର ଭାଗ, ବରଗଡ଼, ସମ୍ବଲପୁର, ଆପଣଙ୍କର ଏତେ ଭିତରେ ଇ ପଦମପୁର ଏରିଆରେ ଯେତେ ହେଉଛି ଏତେ ଭିତରେ ଏକା ସବୁ ଜିନିଷଟା ପାରାୟଣର ମାହୋଲଟା ଭଲ ଅଛି।
ଆଜ୍ଞା। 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 ଆଜ୍ଞା।
ଆଉ ଆମର କଳାହାଣ୍ଡିରେ ପାରାୟଣ ଟିକେ ନି ବୁଝବାର୍ ଆଜ୍ଞା।
ଟିକେ ପାରାୟଣ।
ଆପଣଙ୍କର ନୂଆପଡ଼ାରେ ବି ବେଶୀ ନି ହୁଏ ଦେଖିଲି ନ।
ଆଜ୍ଞା।
ଆମର କଳାହାଣ୍ଡିର କେତେଟା ବ୍ଲକ, ହଁ, ଗୋଟେ ଦୁଇଟା ବ୍ଲକରେ ଚାଲିଛି।
କେତେଟା ବ୍ଲକ ଖାଲି ଚାଲିଛି। ଆଜ୍ଞା।
ଆଉ ସେଟା ବି ବଢ଼ିଆ, ସେଟା ବି ଚାଲିଛି ମୋର ଭଲ, ହଁ, ସମସ୍ତଙ୍କର ପସନ୍ଦ।
ହଁ, ଆକ୍ଚୁଆଲି ଇଣ୍ଟରନେଟ୍ ଯୁଗଟା ଏନ୍ତା ହେଲା ଯେ ସବକେ କେନ୍ କାଣା କରୁଛନ୍ ତାର୍ ବିଷୟରେ ବିଶୁଦ୍ଧ ଭାବେ ବୁଝେଇ ଦଉଛେ।
ହଁ ହଁ
ଆଗକେ ବଢ଼ବାର୍ ପୂର୍ବରୁ ଆପଣଙ୍କର ଯେନ୍ ଜଗନ୍ନାଥ ତୁମେ ପରମ ବ୍ରହ୍ମ ଗାନାଟା, ସେ ଗାନା ଟିକେ ପଦେ ହେବା ଆଜ୍ଞା।
ହଁ ହଁ ହଁ, ଠିକ୍ ଅଛି। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ବହୁତ ସୁନ୍ଦର ଆଜ୍ଞା। ଆଉ ଏଠି ଆମକେ ବି ବହୁତ ଶୁଣବାକେ ମନ ଲାଗୁଛି ଯେ ଆପଣଙ୍କର ଆର୍ ଗୋଟେ ଦୁଇଟା ଗାନା ଶୁଣମୁ କେ ବୋଲୁଥିନୁ। ତ ଆଗକେ ବଢ଼ବାର୍ ପୂର୍ବରୁ ମୁଇଁ ଅନୁରୋଧ କରିବି ଆପଣକେ ମୋ ତରଫରୁ କିଛି ମିକ୍ସିଂ ଗାନା, ମନେକର ହିନ୍ଦୀ ଗୋଟେ ହେଲା, ସମ୍ବଲପୁରୀ ଗୋଟେ ହେଲା, ଆଉ ଗୋଟେ ଭଜନ ଗୋଟେ, ତିନିଟା ଟିକେ ମିକ୍ସିଂରେ ଗୋଟେ ଗୋଟେ କରିକିନା ଟିକେ କହିତେ ବଢ଼ିଆ ଲାଗତା।
ଠିକ୍ ଅଛି। ବାକି ଏ ଗୀତ ଗାଇମା କି ନାମର ଗାଇମା କାଣା ଏନ୍ତା ଭଜନ?
ଆଜ୍ଞା। ନାମର କହିଲେ ବି ଚଲୁଛି, ଯେନ୍ଟା ବି ମିକ୍ସିଂରେ ଯଦି କହିବେ ବୋଲେ ବି ଚଲବ ଆଜ୍ଞା।
ହଁ ହଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତ ଆପଣ କଳାହାଣ୍ଡିରୁ ବିଲଙ୍ଗ କରସନ୍, ତ ନୂଆପଡ଼ା ଆସୁଛନ୍। ଆମର ଯେହେତୁ ଆମର ଗୋଟେ ଓଡ଼ିଶା ବୋଲସନ୍ ନାଇଁ କେଁ, ଓଡ଼ିଶା ଭିତରେ ଆପଣ ଯେହେତୁ କରୁଛନ୍, ତ ମୁଇଁ ଜାନବାକେ ଆପଣମାନକେ ଦର୍ଶକ ବି ଜାନବାକେ ଚାହୁଁଥିବେ ଯେ ଆପଣ ଓଡ଼ିଶା ଛାଡ଼ିକିନା କେନ୍ ଷ୍ଟେଟ୍ କି ଅଲଗା ଷ୍ଟେଟ୍ କେ ବି ଯାଉଛନ୍ କି ଅଲଗା କେନ୍ ଡିଷ୍ଟ୍ରିକ୍ଟ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ କୀର୍ତ୍ତନ ପାର୍ଟି ମାନେ ଆପଣମାନେ ଯେନ୍ ନୂଆ ନୂଆଟା ଶିଖୁଛନ୍, କେନ୍ କେନ୍ ପାର୍ଟିର କେନ୍ ଭଳିଆ ଉନ୍ନତି ହେଇଛେ, କେନ୍ ମାନଙ୍କର ଟିକେ ଡେଭଲପମେଣ୍ଟ ହେଇଛେ, ସେ ବିଷୟରେ ଟିକେ ଆଜ୍ଞା।
ହଁ, ଦେଖୁନ୍, କେନ୍ ଷ୍ଟେଟ୍ ବେଲେ ଆମେ ଛତିଶଗଡ଼ ଯାଇଛୁଁ।
ଆଜ୍ଞା।
ଛତିଶଗଡ଼ ଟୋଟାଲ୍ ମାନେ ନାଚୁଲନ ବଡ଼ ଭାଇ ଜାଗା।
ଆଜ୍ଞା।
ଆଉ ଆମର ପଶ୍ଚିମ ଓଡ଼ିଶା ତ ପ୍ରାୟ ସବୁ ଜାଗା ନାଚିଛୁ।
ଆଜ୍ଞା।
ହଁ, ଆର୍ ପୂର୍ବ ଓଡ଼ିଶା ନେଇ ଯାଇ ବହୁତ ପ୍ରୋଗ୍ରାମ୍ ଆସୁଛେ ଆପଣଙ୍କର ନବରଙ୍ଗପୁର, ଆମର ଇଏ ରାୟଗଡ଼ା ଏରିଆ ବି ଯାଇଛୁଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ପୂର୍ବ ଓଡ଼ିଶାଟା ନେଇ ଯାଇତାରେ କାଁ ହେଲା ନେଇ ଯିବେ ବେଲେ ଦୁରିଆ ପଡ଼ୁଛେ, ଆରୁ 3 ଦିନ 4 ଦିନ ଲାଗିଯିବା, ସେଥିର୍ଲାଗି ଟିକେ ଆମେ ଚୁପ୍ ପଡ଼ି ଦଉଛୁ, ନହେଲେ ଯିବାରଟା ତଥାପି ଯିମା, ବହୁତ ଫରମାଇଶ ଆଉଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆରୁ ପାର୍ଟି କେନ୍ କେନ୍ଟା ଉନ୍ନତି କଲେ ବେଲେ ସବୁ ପାର୍ଟି ମୁଇଁ ଶିଖାଲାଟା ତ ସବୁ ପାର୍ଟି ସମାନ ହେ, କାହାକୁ ମୁଇଁ ବଡ଼ ସାନ ନାଇଁ କରିପାରେ।
ଆଜ୍ଞା। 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 ବଡ଼ ସାଙ୍ଗ କହିନି ପାର।
ଫେର୍ ବି ବେଶୀ କରି ତାଙ୍କର ପାର୍ଟିର ମାହୋଲ ନାଚବାରଟା ବେଲେ ଆମର ଟୁର୍ଚି ପାର୍ଟି ଗାଁର ପାର୍ଟି, ଆଉ ଆପଣଙ୍କର ଭବାନୀପାଟଣାର ପାଖେ ଅଧମଣ୍ଡା ପାର୍ଟି, ଆଉ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଆଠଗାଁ ପାର୍ଟି, ଆଉ ହଁ ହେତିକି ପାର୍ଟି ଆମର ରନିଂଟା ବହୁତ ହଉଛେ।
ଆଜ୍ଞା। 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 ଚାଲିଛି। ଆଜ୍ଞା। ଆଜ୍ଞା।
ଆଉ ବହୁତ ପାର୍ଟି ଅଛନ୍ ମୋର୍, ହଁ 22ଟା ପାର୍ଟି ଖଣ୍ଡେ କିନ୍ତୁ ଅଛନ୍, ବହୁତ କମ୍ରେ ସେମାନେ ଟିକେ ଟିକେ ନାଚୁଛନ୍।
ଆଜ୍ଞା। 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 ଆଜ୍ଞା।
ଆଉ ଏଇଟା ତ ପହେଲା ପାର୍ଟି ଆମର ବାଞ୍ଜିବାହାଲଟା, ଏଇଟା ମାନେ ଏଇଟା ପହେଲା କରି ଶିଖୁଛନ୍, ଏମାନଙ୍କୁ ନେଇତାଲ।
ଆଜ୍ଞା। ହଁ, ବାଞ୍ଜିବାଲ।
ଏମାନେ ବି ବର୍ଷ ଫେବୃଆରୀ ସରି ଏପ୍ରିଲ ମେରେ ଏମାନେ ହେଇଯିବେ, ରେଡ଼ି ହେଇଯିବେ।
ଆଜ୍ଞା। ଆଜ୍ଞା।
ହଁ, ଏମାନଙ୍କୁ ବି ନଚେଇ ହେବା ଆରାମସେ।
ଆଜ୍ଞା।
ଏତେଟା ପାର୍ଟି ଆମର ଭଲ୍ ଚାଲିଛନ୍ ନାଚବାରଟା, ଆଉ ନାଁ ବି ରଖୁଛନ୍ ଭଲ୍, ପିଲାମାନେ ବି ବହୁତ ବଢ଼ିଆ, ସବୁ ବଢ଼ିଆ।
ଭଲ ଚାଲିଛି। ଆଜ୍ଞା। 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 ଆଗ୍କେ ଆକ୍ଚୁଆଲି ଆମେ ଆପଣଙ୍କ ସାଙ୍ଗେ ବହୁତ ସମୟ ଦେଲେ ନା ଆମକେ, କିଛି ସମୟ ପରେ ଆମେ ରଖିଦେବା। କିନ୍ତୁ ଆଜିକାଲି ଯେନ୍ ଆଖିରି ପ୍ରଶ୍ନ ମୁଇଁ କହିବି ଆପଣକେ, ବହୁତ ପାର୍ଟି ଏନ୍ତା ଅଛନ୍ତି ଯେନ୍ମାନେ କି କୀର୍ତ୍ତନ କରସନ୍ କିନ୍ତୁ ବୈଠକି ନି କରନ୍, କିନ୍ତୁ ଆପଣ ଜଣେ ଏନ୍ତା ଯେ ବୈଠକ ବି କରସନ୍, କୀର୍ତ୍ତନ ବି କରସନ୍, ଏ ଭିତରେ କିଛି ତାର ଡିଫରେଣ୍ଟଟା ଅଛି କି କାଣା ଆଜ୍ଞା?
ହଁ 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 ଦେଖୁନ୍, ବୈଠକି ଆର୍ କୀର୍ତ୍ତନ ଭିତରେ ଡିଫରେନ୍ସ ଅଛି।
ତାର
କାଣା ଡିଫରେନ୍ସ ଅଛି? କୀର୍ତ୍ତନଟା ନାମ ଧରିଦେଲେ ସରିଯାଉଛି, ଆଉ ବୈଠକୀଟା ଗୀତ ନିହାତି ଦରକାର।
ସରିଯାଉଛି। ଦରକାର।
ଆଉ ଯେନ୍ ଭଳିଆ ଗୀତ ଗାଇବେ ଲୋକ ରହୁଥିବାର କଥା, ଆଉ ସେ ଗୀତ ନେଇ ହେଲେ ନି କାମ ଦିଏ ବୈଠକୀରେ।
ଆଜ୍ଞା।
ଆମର ବରଗଡ଼ ସମ୍ବଲପୁର ଯେନ୍ତା ଚଲୁଛି ଆପଣଙ୍କର ଇଆଡ଼େ, ଆମର କଳାହାଣ୍ଡିରେ ତ ବୈଠକୀର ନାଁ ନେଇନ, ନାଇଁ ଚଲେ।
ହୁଁ। ଆଜ୍ଞା। ଆଜ୍ଞା।
ଆମର କୀର୍ତ୍ତନର ବୈଠକୀ ନାଇଁ ଚଲେ ମେନଲି।
ଆଜ୍ଞା। ଆଜ୍ଞା।
ସେମାନେ କେନ୍ ବୈଠକୀ ଦେଖିବେ? ଆମର ଯେନ୍ ବଡ଼ଖୋଲ ଠିକଡ଼ି କୀର୍ତ୍ତନର ଯେନ୍ ଘିଚା ଟଣା ଚାଲିଥିସି, ତାକର ଭିତରେ ଯେନ୍ ଦ୍ୱନ୍ଦ୍ୱ ଥିସି, ତାକର ଭିତରେ ତର୍କ ଥିସି, ସେ ଜିନିଷଟା ମାନେ ଆମର କଳାହାଣ୍ଡି ଆର୍ ବଲାଙ୍ଗୀର ବୌଦ୍ଧର ଫାଲେ ବଲେ ଏମାନେ ବେଶୀକରି ଏଇଟା।
ଆଜ୍ଞା। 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 କଳାହାଣ୍ଡି ବଲାଙ୍ଗୀରରେ। ଆଜ୍ଞା। ଆଜ୍ଞା।
କିନ୍ତୁ ଆମର ପ୍ରେମ ସଂକୀର୍ତ୍ତନ ମଣ୍ଡଳୀର ଆପଣଙ୍କର ଟୋଟାଲ୍ ଏରିଆ ସବୁ ଜାଗାରେ ପୁରା ହାଇ ଲେଭେଲ୍ ଅଛି ବର୍ତ୍ତମାନର ଷ୍ଟେଜ୍ରେ।
ଆଜ୍ଞା। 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 ଆଜ୍ଞା।
ଆଉ ଆମର କୀର୍ତ୍ତନଟା ବୈଠକୀଟା ଅଧମଣ୍ଡା ବେଶୀ କରି ବୈଠକୀରେ ଯାଏସୁଁ, ଆଉ ବାକି ପାର୍ଟିମାନକେ ଟିକେ ନେଇ ଶିଖେଇତାଲ, ଶିଖଉଛେ ସମକୁ, ସମୟ ଦେଇନି ପାରବାର ମୁଇଁ ଟିକେ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ଆଉ ହଏ, ଆର୍ ଗାଁର ପାର୍ଟି ବି ଆମର ଚାଲିଛି।
ଆଜ୍ଞା। ଆଜିକାର ପ୍ରୋଗ୍ରାମ ରଖବାର ପୂର୍ବରୁ ଯେହେତୁ ଯେନ୍ ମୋର ଗୋଟେ ଫେଭରେଟ୍ ଗାନା ଅଛି, ଆପଣଙ୍କର ବି ଫେଭରେଟ୍, ଯେ ଆପଣଙ୍କର ଫେଭରେଟ୍ ଗାନାଟା କେନ୍ଟା ଯେନ୍ କହେସନ୍, ଆପଣ ତ ସବୁ ଗାନା କହୁଛନ୍, ସେ ଫେଭରେଟ୍ ଗାନାଟା ଗୋଟେ ଲାଷ୍ଟ କି ଗୋଟେ କହିବେ ଟିକେ ଆଜ୍ଞା।
ମୋର୍ ତ ସବୁ ଗୀତ ଯେନ୍ଟା ଗାଇଲେ ଭଲ୍ ଲାଗ୍ସି।
ଆଜ୍ଞା, ନାଇଁ, ଆପଣଙ୍କର ଗୋଟେ ଦିଲ୍ ସେ ଗୋଟେ ଯେନ୍ ଗାନାଟା ଥିସି, ତ ସେ ଗାନାଟା ଟିକେ।
ମୋତେ କିଛି ହେନ୍ତା ଆଧୁନିକ ସମ୍ବଲପୁରୀ ଇଏ କିଛି ଭଲ୍ ନାଇଁ ଲାଗେ, ମୋତେ ଭଜନ ଏକା ଭଲ୍ ଲାଗ୍ସି ଭିକାରୀ ବଳଙ୍କର ଟିକେ ଗାଇ।
ଆଜ୍ଞା। ଆଜ୍ଞା।
ଦେ ରେ କାଳିଆ ଦେ ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ। ଏଇଭଳିଆ ଗୀତ ମୋତେ ଭଲ ଲାଗ୍ସି।
ବହୁତ ସୁନ୍ଦର ଆଜ୍ଞା। ଆଉ ଆମର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ଯେନ୍ ଟାଇମ୍ଟା ଦେଇଛନ୍ ଆମର ଲାଗି, ଆପଣଙ୍କ ପାଖେ ଆମେ ଋଣୀ ଏ। ଆଉ ଭଗବାନକେ ପାଖେ ଆମର ବି ଗୋଟେ ଅନୁରୋଧ ରହେବା ଯେ ଆପଣଙ୍କର ଯେନ୍ କଳା ନାମ କୀର୍ତ୍ତନ କରୁଛନ୍, ଆଗ୍କେ ବି ଆଗ୍କେ ଉନ୍ନତି ହଉ। ଭଗବାନ ମା ସମଲେଶ୍ୱରୀ ପାଖେ ହଉ କି କଳାହାଣ୍ଡିର ମା ମାଣିକେଶ୍ୱରୀ ପାଖେ ହଉ ତଥା ପ୍ରଭୁ ଜଗନ୍ନାଥ ପାଖେ, ଆମର ଏତ୍କି ଆଶା ଯେ ଆପଣଙ୍କର ନାମ କୀର୍ତ୍ତନଟା ଆହୁରି ଆହୁରି ଆଗ୍କେ ଯାଉ ଆଉ ଦର୍ଶକମାନଙ୍କର ଭଲ ପାଇବାଟା ବି ଏନ୍ତା ବଢ଼ିଥାଉ। ଆଉ ଆପଣକେ କିଛି ଉନ୍ନତ ମାନର କିଛି ଆୱାର୍ଡ଼ ବି ମିଲୁ ବୋଲି ଆମର ଆଶା। ଆଉ ଏତ୍କିରେ ଟାଇମ୍ ଦେଇଥିବାରୁ ଆପଣକେ ବି ଧନ୍ୟବାଦ। ଆଉ ଆଜିକାର ପ୍ରୋଗ୍ରାମକେ ଏତ୍କି ରଖୁଛୁ। ନମସ୍କାର।
ଜୟ ଶ୍ରୀରାମ, ରାଧେ ରାଧେ।
ରାଧେ ରାଧେ।